ମନ୍ତ୍ରୀଙ୍କ ମାଇକ୍ ଭାଙ୍ଗିଦେବେ, ମନ୍ତ୍ରୀଙ୍କ ଫାଇଲ ନେଇ ଟାଣି ନେଇଯିବେ। ବାଚସ୍ପତି ମହିଳା କଥା କହି ଆନ୍ଦୋଳନ କରୁଛନ୍ତି, ମହିଳା ବାଚସ୍ପତିଙ୍କ ଉପରକୁ ବାରମ୍ବାର ପୋଷ୍ଟର ଫିଙ୍ଗାଡ଼ିବେ, ଅଶାଳୀନ ବ୍ୟବହାର କରିବେ, ଇଏ କ'ଣ ଗଣତନ୍ତ୍ରରେ ପରିଚୟ? ଏଥିପାଇଁ ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟି ଉଭୟ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ଏଭଳିଆ ଆଚରଣ କେବେ ବି ଗ୍ରହଣୀୟ ନୁହେଁ। ଆଶା ଆଉ ଆକାଂକ୍ଷାର ଏବଂ ତାଙ୍କର ସ୍ୱପ୍ନର ଓଡ଼ିଶାର ଗଢ଼ି ତୋଳିବା ପାଇଁ, ତାଙ୍କର ଭାବାବେଗକୁ ପ୍ରକାଶ କରିବା ପାଇଁ, ତାଙ୍କର ସମସ୍ତ କଥା ଆଲୋଚନା କରିବା ପାଇଁ ଗଣତନ୍ତ୍ରର ସବୁଠୁ ବଡ଼ ମନ୍ଦିର ହେଉଛି ବିଧାନସଭା। ଇଏ ବିଧାନସଭାରେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟବାସୀଙ୍କର କଥା, ଲୋକଙ୍କର କଥା ଆଲୋଚନା ହେବା ପାଇଁ ଏ ଗୃହ ଅଛି ଏବଂ ଗଣତନ୍ତ୍ରରେ ତାର ଗୋଟେ ପ୍ରକ୍ରିୟା ମଧ୍ୟ ଅଛି। ବିରୋଧ ଗଣତନ୍ତ୍ରରେ ନିଶ୍ଚିତ ଭାବରେ ହେବା କଥା, କିନ୍ତୁ ବିରୋଧର ଗୋଟେ ସୀମା ଅଛି, ବିରୋଧ କରିବାର ଗୋଟେ ପ୍ରକ୍ରିୟା ଅଛି। ଯେଉଁଭଳି ଭାବରେ ଆଜି ବିଧାନସଭା ପବିତ୍ର ଗୃହ ଭିତରେ ଅଶୋଭନୀୟତାର ଚରମ ସୀମାରେ ପହଞ୍ଚିଲା, ଇଏ ଓଡ଼ିଶାବାସୀଙ୍କୁ ଲଜ୍ଜିତ କରିଛି। ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ମିଳିତ ଭାବରେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ଯେତେବେଳେ ଗୃହରେ ନଗର ଉନ୍ନୟନ ମନ୍ତ୍ରୀ ଉତ୍ତର ରଖୁଥିଲେ ଓଡ଼ିଶାବାସୀଙ୍କର ସ୍ୱାର୍ଥର କଥା, ସେତେବେଳେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ତରଫରୁ ସିଧା ତାଙ୍କ ଟେବୁଲ ଉପରକୁ ମାଡ଼ି ଯାଇ ତାଙ୍କର ମାଇକକୁ ଭାଙ୍ଗିବା, ତାଙ୍କର ଫାଇଲକୁ ନେଇଯିବା, ଟାଣି ନେଇଯିବା ଏବଂ ତାଙ୍କ ମୁହଁ ବନ୍ଦ କରିବା ପାଇଁ ଚେଷ୍ଟା କରିବା, ଇଏ ଗଣତନ୍ତ୍ରରେ କେତେ ଦୂର ଶୋଭନୀୟ ନିଶ୍ଚିତ ଭାବରେ ଓଡ଼ିଶାବାସୀ ବିଚାର କରିବେ। ଏବଂ ଯେଉଁମାନେ ଆଜି ସ୍ୱାଧୀନତାର 75 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ଶାସନ ଦାୟିତ୍ୱରେ ରହିଲେ, ଲମ୍ବା ସମୟ କଂଗ୍ରେସ ଦଳ ରହିଲା, ଲମ୍ବା ସମୟ ବିଜୁ ଜନତା ଦଳ ରହିଲା, ଗଣତନ୍ତ୍ରର ପବିତ୍ର ମନ୍ଦିରରେ ଯେତେବେଳେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ବିଧାୟକଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି ମନ୍ତ୍ରୀ, ଇଏ କ'ଣ ଶାଳୀନତା? ଇଏ କ'ଣ ଆନ୍ଦୋଳନର ପରିଚୟ? ଇଏ କ'ଣ ବିରୋଧର ପରିଚୟ? ମନ୍ତ୍ରୀଙ୍କ ମାଇକ୍ ଭାଙ୍ଗିଦେବେ, ମନ୍ତ୍ରୀଙ୍କ ଫାଇଲ ନେଇ ଟାଣି ନେଇଯିବେ। ବାଚସ୍ପତି ମହିଳା କଥା କହି ଆନ୍ଦୋଳନ କରୁଛନ୍ତି, ମହିଳା ବାଚସ୍ପତିଙ୍କ ଉପରକୁ ବାରମ୍ବାର ପୋଷ୍ଟର ଫିଙ୍ଗାଡ଼ିବେ, ଅଶାଳୀନ ବ୍ୟବହାର କରିବେ, ଇଏ କ'ଣ ଗଣତନ୍ତ୍ରରେ ପରିଚୟ? ଏଥିପାଇଁ ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟି ଉଭୟ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ଏଭଳିଆ ଆଚରଣ କେବେ ବି ଗ୍ରହଣୀୟ ନୁହେଁ।